ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣିଥିବେ କି ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଅକ୍ଟୋବର 2 ତାରିଖଟିକୁ ସାରା ଭାରତରେ ଗାନ୍ଧୀ ଜୟନ୍ତୀ ବା ଅହିଂସା ଦିବସ ଭାବରେ ପାଳନ କରାଯାଏ। ତେବେ କ'ଣ ଆପଣ ଜାଣିଛନ୍ତି କି ଅକ୍ଟୋବର 2 ତାରିଖରେ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଜନ୍ମଗ୍ରହଣ କରିଥିଲେ? ସେଥିପାଇଁ ଅକ୍ଟୋବର 2 ତାରିଖରେ ଉଭୟ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଗାନ୍ଧିଜୀ ଦୁହିଁଙ୍କ ଜନ୍ମଦିନ ପାଳନ କରାଯାଏ। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ସହିତ ସମ୍ପର୍କିତ କିଛି ସର୍ଟ କ୍ୱେଶ୍ଚନ୍ସ ଦେଖିବା। ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ସହିତ ଆଉ କାହାର ଜନ୍ମଦିନ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ବା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ସହିତ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ମଧ୍ୟ ଜନ୍ମଦିନ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଲାଲ ବାହାଦୁର ଶାସ୍ତ୍ରୀ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ଉତ୍ତର ହେଉଛି 1904 ମସିହା ଅକ୍ଟୋବର 2 ତାରିଖରେ ବା ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ଥିଲେ, ସେ 1904 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଲାଲ ବାହାଦୁର ଶାସ୍ତ୍ରୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶର ମୁଗଲସରାଇଠାରେ। 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମୁଗଲସରାଇଠାରେ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ପ୍ରକୃତ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲାଲ ବାହାଦୁର ଶ୍ରୀବାସ୍ତବ ବା ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ପ୍ରକୃତ ନାମ ଥିଲା ଲାଲ ବାହାଦୁର ଶ୍ରୀବାସ୍ତବ। ଅନ୍ୟ ପ୍ରଶ୍ନ ହେଉଛି, ଶାସ୍ତ୍ରୀଜୀଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ରାମଦୁଲାରୀ ଦେବୀ ବା ତାଙ୍କ ପିତାଙ୍କ ନାମ ଥିଲା ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ତାଙ୍କ ମାତାଙ୍କ ନାମ ଥିଲା ରାମଦୁଲାରୀ ଦେବୀ। ଅନ୍ୟ ପ୍ରଶ୍ନ ହେଉଛି, ଶାସ୍ତ୍ରୀଜୀଙ୍କ ପିଲାଦିନର ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ନହ୍ନେ ବା ତାଙ୍କୁ ସମସ୍ତେ ପିଲାଦିନେ ନହ୍ନେ ବୋଲି ଡାକୁଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଲାଲ ବାହାଦୁର ଶାସ୍ତ୍ରୀ ଭାରତର କେତେତମ ପ୍ରଧାନମନ୍ତ୍ରୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ବା ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ଥିଲେ, ସେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ତେବେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି କି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ, ତାହା ଆପଣ କମେଣ୍ଟ ଲେଖି ଜଣାନ୍ତୁ। ଅନ୍ୟ ପ୍ରଶ୍ନ ହେଉଛି, ଶାସ୍ତ୍ରୀଜୀ କେବେରୁ କେବେ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ? ତେବେ ଏହାର ଉତ୍ତର ହେଉଛି 1964ରୁ 1966 ମସିହା ପର୍ଯ୍ୟନ୍ତ ବା ଶାସ୍ତ୍ରୀଜୀ ବା ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ଥିଲେ, ସେ 1964 ମସିହାରୁ 1966 ମସିହା ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ ଥିବାବେଳେ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଦଳ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି କଂଗ୍ରେସ ଦଳ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ବର୍ଷ ଶାସ୍ତ୍ରୀଜୀ ଭାରତର ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ? ଏହା ସଠିକ୍ ଉତ୍ତର କି 1961 ମସିହାରେ। କେବେ? 1961 ମସିହାରେ ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ଥିଲେ, ସେ ଭାରତର ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ବର୍ଷ ଲାଲ ବାହାଦୁର ଶାସ୍ତ୍ରୀ ମୃତ୍ୟୁବରଣ କରିଥିଲେ? ଏହା ସଠିକ୍ ଉତ୍ତର ହେଉଛି 1966 ମସିହା ଜାନୁଆରୀ 11 ତାରିଖରେ। କେବେ? 1966 ମସିହା ଜାନୁଆରୀ 11 ତାରିଖରେ ଲାଲ ବାହାଦୁର ଶାସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଲାଲ ବାହାଦୁର ଶାସ୍ତ୍ରୀ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତାସ୍କେଣ୍ଟଠାରେ ବା ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ଥିଲେ, ସେ 1966 ମସିହା ଜାନୁଆରୀ 11 ତାରିଖରେ ତାସ୍କେଣ୍ଟଠାରେ ମୃତ୍ୟୁବରଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ସ୍ମୃତି ବା ସ୍ମାରକର ନାଁ କ'ଣ? ଏହାର ଉତ୍ତର ହେଉଛି ବିଜୟଘାଟ। କ'ଣ? ବିଜୟଘାଟ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ଅନୁଷ୍ଠାନରୁ ଲାଲ ବାହାଦୁର ଶାସ୍ତ୍ରୀ ଶାସ୍ତ୍ରୀର ଉପାଧି ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି କାଶୀ ବିଦ୍ୟାପୀଠ ଠାରୁ। କେଉଁଠାରୁ? କାଶୀ ବିଦ୍ୟାପୀଠ ଠାରୁ ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ଥିଲେ, ସେ ଶାସ୍ତ୍ରୀର ଉପାଧି ପାଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି ବା ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଲାଲ ବାହାଦୁର ଶାସ୍ତ୍ରୀ କେଉଁ ସ୍ଲୋଗାନ ଦେଇଥିଲେ? ତେବେ ଏହାର ଉତ୍ତର ହେଉଛି ଜୟ ଯବାନ ଜୟ କିଷାନ।
ଯେଉଁ ଜୟ ଯବାନ ଜୟ କିଷାନ ସ୍ଲୋଗାନ ରହିଛି, ତାହା ଲାଲ ବାହାଦୁର ଶାସ୍ତ୍ରୀଜୀ ଦେଇଥିଲେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।